ଓଡ଼ିଶା ଫେରିଲେ ଓଡ଼ିଆ ଆଥଲେଟ୍ କିଶୋର ଜେନା। ବୁଦାପେଷ୍ଟରେ ଆୟୋଜିତ ବିଶ୍ୱ ଆଥଲେଟ୍ସ ଚାମ୍ପିଅନସିପ୍ରେ ପ୍ରଥମ ଓଡ଼ିଆ ଭାବରେ କିଶୋର ଜାଭଲିନ୍ରେ ପଞ୍ଚମ ସ୍ଥାନରେ ରହି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବଡ଼ କଥା ହେଉଛି କି କିଶୋର ମେଡାଲ ଜିତିନଥିଲେ ବି ପ୍ରତ୍ୟେକ ଭାରତୀୟ, ବିଶେଷ କରି ଓଡ଼ିଆଙ୍କ ହୃଦୟକୁ ଜିତିଛନ୍ତି। ଫାଇନାଲରେ 84.77 ମିଟର ଜାଭଲିନ୍ ଫିଙ୍ଗି ସେ ପଞ୍ଚମ ସ୍ଥାନରେ ରହିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ କିଶୋର କହିଛନ୍ତି, ଏସିଆନ୍ ଗେମ୍ସ ହେଉଛି ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ, ସେ ଏଥିପାଇଁ ପ୍ରସ୍ତୁତି କରିବେ। ତେବେ ଓଡ଼ିଶା ଫେରିଛନ୍ତି ଆଥଲେଟ୍ କିଶୋର ଜେନା। ଯଦିଓ ସେ ମେଡାଲ ଜିତିନାହାନ୍ତି, କିନ୍ତୁ ମନ ଜିତିଛନ୍ତି। ଅର୍ଥାତ୍ ଓଡ଼ିଶା ହେଉ ବା ତାଙ୍କ ଖେଳକୁ ସମସ୍ତେ ପ୍ରଶଂସା କରିଥିଲେ। ଏବେ ସେ ଏସିଆନ୍ ଗେମ୍ସ ପାଇଁ ନିଜକୁ ପ୍ରସ୍ତୁତ କରିବେ, ଯାହାକି ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ରହିବ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ତାଙ୍କ ଆଗାମୀ ଲକ୍ଷ୍ୟ ପଥରେ ଆଗେଇ ଯିବେ। ତେବେ ଭବ୍ୟ ସ୍ୱାଗତ କରାଯାଇଥିଲା ଯେତେବେଳେ ଆସିକି କିଶୋର ପହଞ୍ଚିଥିଲେ ଭୁବନେଶ୍ୱରରେ। ଆପଣ ଦେଖିପାରୁଛନ୍ତି ଯେ କେମିତି ସେ ପ୍ରଶଂସା ସାଉଁଟିଛନ୍ତି। ଯଦିଓ ଜାଭଲିନରେ ସେ ପଞ୍ଚମ ସ୍ଥାନରେ ରହିଥିଲେ, କିନ୍ତୁ ଏହି ଓଡ଼ିଆ ପୁଅଙ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା ଆଉ ଆଗାମୀ ଲକ୍ଷ୍ୟ ଏସିଆନ୍ ଗେମ୍ସ।
କିଶୋର ଜେନା, ତାଙ୍କ ସହିତ ଅଧିକ ଆଲୋଚନା କରିବା। କିଶୋର, କେମିତି ଥିଲା ଏକ୍ସପିରିଏନ୍ସ, ଏତେ ବଡ଼ ପ୍ଲାଟଫର୍ମ?
ଯେହେତୁ ଫାଷ୍ଟ କମ୍ପିଟିସନ୍ ତ ପ୍ରେସର ଥିଲା ଅଳ୍ପ, ତ ଫିର अभी ଠିକ୍ ହେଇଗଲା, ତ ଏବେ ଏସିଆନ୍ ଗେମ୍ସ ପାଇଁ ପ୍ରିପେୟାର।
ନୀରଜ ଚୋପ୍ରା, ତାଙ୍କ ସହିତ ଯେତେବେଳେ ଫିଲ୍ଡରେ କମ୍ପିଟିସନରେ ଯେତେବେଳେ ସାଙ୍ଗରେ ଯାଇଥିଲେ, କନଭରସେସନ କ'ଣ ରହୁଥିଲା? କେମିତି ନର୍ଭସନେସ୍ କମିବ? ନୀରଜ ଚୋପ୍ରାଙ୍କ କିଛି ଟିପ୍ସ ରହୁଥିଲା କି, ଅଲମ୍ପିଆନ?
ସେମିତି ଯେମିତି କମ୍ପିଟିସନ୍ ଭିତରେ ସେମିତି କିଛି ହୁଏନି, ମାନେ କଥାବାର୍ତ୍ତା ସେମିତି କିଛି ବେଶୀ କରନ୍ତିନି। ସମସ୍ତେ ସମସ୍ତ ଗେମ୍ ପ୍ରତି ଫୋକସ୍ କରନ୍ତି। ତ ମଝିରେ ମଝିରେ ଯେମିତି ଥ୍ରୋର କିଛି ପଚାରିଥିଲେ ସେ କହିଦିଅନ୍ତି, ବଟ୍ ସେମିତି ପୁରା ଫୋକସ୍ ନେଇ ତାଙ୍କ ଗେମ୍ ବି ଚାଲିଛି ତ ମୋ ଗେମ୍ ବି ଚାଲିଛି, ତ ସେମିତି ଫୋକସ୍ ମାନେ ମୁଁ ତମ ଗେମ୍ ପ୍ରତି କରିପାରିବିନି, ସେମାନେ ମୋ ଗେମ୍ ପ୍ରତି କରିପାରନ୍ତିନି।
ନିଜର ପର୍ସନାଲ ବେଷ୍ଟ ଥିଲା ବୋଲି ଭାବୁଛନ୍ତି ନା ଆଉ ଟିକେ ଭଲ ହେଇପାରିଥାନ୍ତା ବୋଲି ଭାବୁଛନ୍ତି?
ସେମିତି ତ ଯେତେ ହେଲେ ବି ତ ଆହୁରି ଭଲ ହେବା ପାଇଁ ଚାହେଁ ସମସ୍ତେ, ତ ଭଲ ହେଇପାରିଥାନ୍ତା, ଆଗକୁ ବି ଭଲ ହବ।
ଆଗକୁ କଣ କେମିତି ପ୍ରିପାରେସନ କରିବେ? ଓଡ଼ିଶାର ପ୍ରଥମ ଖେଳାଳି ଭାବେ ଜାଭଲିନରେ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ଚାମ୍ପିଅନସିପକୁ ଯାଇଛନ୍ତି। ଓଡ଼ିଶାରେ ଜାଭଲିନକୁ ନେଇକି ୟାର ଭବିଷ୍ୟତ କୋଉଠି ଦେଖୁଛନ୍ତି ଆପଣ?
ନା, ଯେମିତି ଆଗରୁ ଆମର ଇଣ୍ଡିଆରେ ଯୋଉ ଯାଆନ୍ତି ଖେଳିବା ପାଇଁ ବାହାରକୁ, ତ ସେମାନେ ଗୋଟେ ଇଭେଣ୍ଟରେ ମୁସ୍କିଲରେ ଜଣେ ଥାଏ କି ଏବେ ଦେଖ ଇଣ୍ଡିଆରୁ ହିଁ ତିନି ତିନି ଜଣ ଜାଭଲିନରେ ଯାଉଛନ୍ତି ଓ ବେଷ୍ଟ ସିକ୍ସରେ ରହୁଛନ୍ତି। ତ ସେ ଯେମିତି ସ୍ପୋର୍ଟସ ଡେଭଲପ କରୁଛି, ତ ଓଡ଼ିଶା ବି ସେମିତି ଡେଭଲପ ଆଗକୁ କରୁଛି, ଆଉ ଡେଭଲପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ କରୁଛି ସ୍ପୋର୍ଟସ ପାଇଁ।
ଏସିଆନ୍ ଗେମ୍ସ ପାଇଁ କେମିତି କ'ଣ ପ୍ରିପାରେସନ ଚାଲୁଛି?
ସେମ୍ ଆମର ଯେମିତି ପୂର୍ବରୁ ଚାଲୁଥିଲା ୱାର୍ଲଡ ଚାମ୍ପିଅନସିପ୍, ଏବେ ସେମିତି ଚାଲୁଛି ଏବେ।
ଆଶା କରିବୁ ଆଗକୁ ମଧ୍ୟ ଆହୁରି ଭଲ ପ୍ରଦର୍ଶନ ଦିଅନ୍ତୁ। ନିଶ୍ଚିତ ଭାବରେ ଆମ ସହିତ ଥିଲେ କିଶୋର ଜେନା, ଓଡ଼ିଶାର ପ୍ରଥମ ଆଥଲେଟିକ୍ସ ଜାଭଲିନରେ ଯିଏ ଏତେ ବଡ଼ ଚାମ୍ପିଅନସିପକୁ ଯାଇଛନ୍ତି, ଏତେ ବଡ଼ ପ୍ଲାଟଫର୍ମରେ ଖେଳିଛନ୍ତି। ତେଣୁ କୋଉଠି ନା କୋଉଠି ବିଶ୍ୱାସ ଅଛି ଏସିଆନ୍ ଗେମ୍ସରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ଆଉ ପ୍ୟାରିସ୍ ପାଇଁ ଟିକଟ ନିଜ ହାତରେ ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।